Hello everyone, welcome to my YouTube channel. Myself Lipimayee Lenka. ତ ଆପଣମାନେ ବହୁ ସଂଖ୍ୟାରେ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ମୁଁ ଜାଣିପାରୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ପୁଣି କିଛି ଆପଣମାନଙ୍କ ପାଇଁ ସେଇ ଡେଲି ୟୁଜ୍ ସେଣ୍ଟେନ୍ସକୁ ନେଇ ଆସିଛି। ଆମେ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବା। ତ ଆପଣମାନେ ମୋ ସହିତ ଏଇ ଚ୍ୟାଲେଞ୍ଜ ନିଅନ୍ତୁ ଏବଂ ବହୁତ ଜଲ୍ଦି ଆମେମାନେ ସୁନ୍ଦର ଇଂଲିଶ କହିପାରିବା। ଆମ ଡେଲି ଲାଇଫ୍ରେ ଯେଉଁ ଯେଉଁ ଇଂଲିଶ ଆମେ ଫୋନ୍ରେ ହେଉ, ଡାଇରେକ୍ଟଲି ହେଉ, ଯାହା ସବୁ ବ୍ୟବହାର କରୁଛେ, ତାକୁ କେମିତି ଆମେ ଇଂଲିଶରେ କହିବା, ସେଇ ପ୍ରାକ୍ଟିସ୍ ଆମର ଜାରି ରହୁ। ବହୁତ ଜଲ୍ଦି ଆମେମାନେ ପୁରା ଇଂଲିଶ ଶିଖିଯିବା। ତ ବହୁତ ଇଜି ୱେରେ ଶିଖଉଛି। ତ ଯାହା ବି ଆପଣମାନଙ୍କର ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଷ୍ଟାର୍ଟ କରିବା ଆଜିର ସେସନ୍। ଆଜି ଯିଏ ନେଇ ଆସିଛି କିଛି କିଛି ବହୁତ ମାନେ ବହୁଳ ପରିମାଣରେ ୟୁଜ୍ ହେଉଥିବା ବାକ୍ୟ ଗୁଡ଼ିକ। ତ ଚାଲନ୍ତୁ ଦେଖିନେବା। ତୁମେ କୁଆଡ଼େ ଯାଇଥିଲ? ତୁମେ କୁଆଡ଼େ ଯାଇଥିଲ? Where did you go? ଆମେ ଏମିତି ବାରମ୍ବାର ପଚାରୁ, ତୁମେ କୁଆଡ଼େ ଯାଇଥିଲ? ତାର ହେବ "Where did you go?" ତା ବଦଳରେ ଆମେ ଏଇଆ କହିପାରିବା, "Where did you go?" କାହା ସହିତ? With whom? With whom? ମୋତେ ଶୀଘ୍ର କୁହ। ମୋତେ ଶୀଘ୍ର କୁହ। Tell me soon. Tell me soon. ଚୁପ୍ ରୁହ ନାହିଁ। ଚୁପ୍ ରୁହ ନାହିଁ। Don't be silent. Don't be silent. ମୁଁ ଏବେ କହିପାରିବିନି। ମୁଁ ଏବେ କହିପାରିବିନି। I can't ସେ now. I can't ସେ ନାଉ। କିନ୍ତୁ କାହିଁକି? କିନ୍ତୁ କାହିଁକି? But why? But why? ମୁଁ ଜାଣିନାହିଁ କାହିଁକି। ମୁଁ ଜାଣିନାହିଁ କାହିଁକି। I don't know why. I don't know why. ତୁମର କ'ଣ ଅସୁବିଧା? ତୁମର କ'ଣ ଅସୁବିଧା? What's your problem? What's your problem? ତୁମେ ଏହା କାହିଁକି କରୁଛ? ତୁମେ ଏହା କାହିଁକି କରୁଛ? Why are you doing this? Why are you doing this? ତୁମ ଯୋଗୁଁ। ତୁମ ଯୋଗୁଁ। Due to you. Due to you. ମୁଁ କ'ଣ କରିପାରିବି? ମୁଁ କ'ଣ କରିପାରିବି? What can I do? What can I do? ଦରକାର ନାହିଁ। ଦରକାର ନାହିଁ। No need. No need. ତୁମ ଇଚ୍ଛା। ତୁମ ଇଚ୍ଛା। As you wish. As you wish. ତ ଦେଖିଲେ କେତେ ସିମ୍ପଲ୍ ସେଣ୍ଟେନ୍ସରେ ଆମେ କ'ଣ କଲେ, ଇଂଲିଶକୁ କନଭର୍ଟ କରିଦେଲେ, ଇଂଲିଶରେ କହିପାରିବା। ଆପଣମାନେ ଗୋଟେ କାମ କରିବେ, ୟାକୁ କ'ଣ କରନ୍ତୁ ନା, ପ୍ରତିଦିନ ଯାହା ବି ମୁଁ ପଢ଼ଉଛି ପ୍ରଥମେ ଥରେ ଦେଖିନିଅନ୍ତୁ। ତାପରେ ଆଉ ଥରେ ଭିଡ଼ିଓଟିକୁ ଦେଖିକି ଆପଣମାନେ ମୋ ସହିତ ଭିଡ଼ିଓ ସହ ଆପଣମାନେ କ'ଣ କରନ୍ତୁ, ମିରର ସାମ୍ନାରେ ଏଇଟା ପ୍ରାକ୍ଟିସ୍ କରନ୍ତୁ। ନାଇଁ ତ ପାଖରେ କାହାକୁ ବସାନ୍ତୁ ଏବଂ ଫ୍ରେଣ୍ଡସ୍କୁ ଡାଇଲଗ୍ ଡେଲିଭରି କରନ୍ତୁ ଜଣେ ପରେ ଜଣେ। ଯେମିତିକି ମୁଁ କହିଲି କି ତୁମେ ଏହା କାହିଁକି କରୁଛ, ତ ଜଣେ ଆପଣ କହିବେ କି "Why are you doing this? Why are you doing this?" ତ ଅନ୍ୟ ପକ୍ଷରେ ଆପଣମାନଙ୍କ ଆପଣ ସାଙ୍ଗ କୁହନ୍ତୁ କି ତୁମ ଯୋଗୁଁ, ଡ୍ୟୁ ଟୁ you. ତ ଡାଇଲଗ୍ ଡେଲିଭରିଟା ହେଇପାରିବ ଏବଂ ସେଇଥିରେ ଆପଣମାନେ କ'ଣ କରିବେ, ଇଂଲିଶରେ ସେଇଟା କହିବାକୁ ମାନେ ଚେଷ୍ଟା କରିବେ, ଇଂଲିଶରେ ହିଁ ହେଇପାରିବ। ଏବଂ ଯଦି ବି ଆପଣମାନଙ୍କ ପାଖରେ କେହି ନାହାନ୍ତି, ଆପଣ ମିରର କ'ଣ କରନ୍ତୁ, ମିରର ଫ୍ରଣ୍ଟରେ ବସି ପଡ଼ନ୍ତୁ। ମିରରକୁ ଦେଖିକି ଆପଣମାନେ କ'ଣ କରନ୍ତୁ, ଭିଡ଼ିଓଟିକୁ ଅନ୍ କରି ପ୍ରଥମେ ଥରେ ଭଲ ଭାବରେ ଦେଖିନିଅନ୍ତୁ। ଦ୍ୱିତୀୟ ଥର ଭିଡ଼ିଓଟିକୁ ଅନ୍ କରିକି ଆପଣ କ'ଣ କରନ୍ତୁ, ଶୁଣନ୍ତୁ ଏବଂ କହି ଚାଲନ୍ତୁ। ବାସ୍, ଦୁଇଥର ମାତ୍ର, ଦୁଇଥର ମାତ୍ର ପ୍ରାକ୍ଟିସ୍ କରିଦେଲେ ଇଏ ଆଜିର ଯେତିକି ମୁଁ ପଢ଼େଇଛି ସେତିକି ହେଇଯିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ଇନ୍ସପାରେସନ୍ ଆଣିଦିଏ। ତ ମୋତେ ଆହୁରି ଏମିତି ଭିଡ଼ିଓ ଆଣିବା ପାଇଁ ସପୋର୍ଟ କରେ। ଆଉ କେମିତି ଲାଗିଲା ବା କ'ଣ ଡାଉଟ୍ ରହିଲା, ଏସବୁ ଜଣାଇବା ପାଇଁ ମତାମତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍କୁ ବଜାଇ ଦେବେ, କାହିଁକିନା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ଆଉ ଯେଉଁ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେଉଁମାନେ ଭିଡ଼ିଓ ଚାହୁଁଛନ୍ତି ବା ଦରକାର ଅଛି ସେମାନଙ୍କର ଇଂଲିଶ ପ୍ରାକ୍ଟିସ୍ କରିବା, ତ ସେମାନଙ୍କୁ ସେୟାର କରିଦିଅନ୍ତୁ। Thank you so much.